Hello dear students, welcome to Higher Mathematics YouTube channel. So ଆଜି ଆମେ ସେଇ କ୍ୱେଶ୍ଚନ୍ ଡିସ୍କସ୍ କରିବା। ସୋ କେମିତି କ୍ୱେଶ୍ଚନ୍ ଡିସ୍କସ୍ କରିବା? କ୍ୱେଶ୍ଚନ୍ଟି କ'ଣ ଦେଇଛି ନା କ୍ୱେଶ୍ଚନ୍ ଦେଇଛି the product of the three numbers in AP, ଏପିରେ ଥିବା ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତିରେ ଥିବା ତିନୋଟି ନମ୍ବର କ'ଣ, the product of three numbers in AP, ଯଦି ଏପିରେ ଥିବା ତିନୋଟି ଟର୍ମର ବା ତିନୋଟି ନମ୍ବରର ପ୍ରଡକ୍ଟ, ପ୍ରଡକ୍ଟ ମାନେ ଗୁଣଫଳ କେତେ ହେବ? 224 ସହିତ ସମାନ ହେବ and the largest number is 7 times the smallest number, find the numbers. ଦେଖ, ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି କ'ଣ ନା ଯେତେବେଳେ ବି ତୁମକୁ ତିନୋଟି ଟର୍ମ ଯେତେବେଳେ ବି କହିବ, ସେତେବେଳେ ତୁମେ ସେ ତିନୋଟି ଟର୍ମ କ'ଣ କ'ଣ ନେବ ନା ତୁମେ ବାଉଣ୍ଡ, ତୁମେ ଦେଖ, ତୁମେ a, a plus d, a plus 2d, ଏମାନେ କ'ଣ ଗୋଟେ ସିକ୍ୱେନ୍ସର ଚାଲିଛନ୍ତି ଆରିଥମେଟିକ୍ ପ୍ରୋଗ୍ରେସନ୍, କାରଣ ଏମାନଙ୍କର ପ୍ରଥମ ଟର୍ମ ଅଛି ଏବଂ କମନ୍ ଡିଫରେନ୍ସ କେତେ? ଡି। କମନ୍ ଡିଫରେନ୍ସ କେତେ? ଡି। କମନ୍ ଡିଫରେନ୍ସ ଡି ଡି ହେଇଯାଉଛି। କିନ୍ତୁ ତୁମେ ପର ପର ଏଇ ତିନୋଟି ଟର୍ମକୁ ନେଇପାରିବ ନାହିଁ। ଯଦି ଏଇ ପର ପର ତିନୋଟି ଟର୍ମକୁ ନେଇଯିବ, ତାହେଲେ ୟାର ସଲ୍ୟୁସନ୍ ବାହାର କରିବା ପାଇଁ ବହୁତ କ୍ରିଟିକାଲ। ସୋ ବାହାରିବ ବି, ବାହାରିବା ପାଇଁ ବହୁତ କ୍ରିଟିକାଲ ହେବ। ସୋ ଆମକୁ ଆମେ କ'ଣ କରିବା ପାଇଁ, ଟିକେ ମିନିମାଇଜ୍ କରିବା ପାଇଁ ପ୍ରୋବ୍ଲେମକୁ, ସୋ କ'ଣ କରିବା ନା ଆମେ ନେବା, ମୁଁ କହିଥିଲି, ପୂର୍ବ ଭିଡ଼ିଓରେ କହିଦେଇଥିଲି ଯେ ଯେତେବେଳେ ତିନୋଟି ଟର୍ମ କହିବ, ସେତେବେଳେ a minus d, a, a plus d, ଏଇ ତିନୋଟି ଟର୍ମ ନେବା। ତୁମେ ଏଠି ଚେକ୍ କରିକି ଦେଖିନିଅ ଯେ ପ୍ରଥମ ଟର୍ମ କ'ଣ ଅଛି ନା ପ୍ରଥମ ଟର୍ମ ତ ଯାହା ବି ଥାଉ, ଏମାନେ ଯଦି ଏପିରେ ରହିବେ, ଇଏ ପ୍ରଥମ ଟର୍ମ ରହିଲା। ତାପରେ ଏମାନଙ୍କ ମଧ୍ୟରେ କମନ୍ ଡିଫରେନ୍ସ କେତେ? ଏ ମାଇନସ୍ ଏ ମାଇନସ୍ ଦ୍ୱିତୀୟ term minus first term, a minus minus a plus d ହେଇଯିବ, କ୍ୟାନସଲ୍ ହେଲା, ଖାଲି d। So a plus d minus a d, so common difference କ'ଣ ହେଲା? ଡି ହେଉଛି। ସୋ ଏମାନେ ବି ଏପିରେ ଅଛନ୍ତି। ସୋ ଏଇ ତିନୋଟି ଟର୍ମକୁ ଆମେ ନେବା। କହୁଛି the product of three number, three term, ଏଇ ତିନୋଟି term, let the three numbers are a minus d, a, a plus d in AP. ଏମାନେ ଏଇ ତିନୋଟି ଟର୍ମ କ'ଣ ଅଛନ୍ତି ନା ଏପିରେ ଅଛନ୍ତି। ତାହେଲେ ଏମାନଙ୍କର ଗୁଣଫଳ, the product of three terms is କ'ଣ ହେବ ନା a minus d into a into a plus d is equals to କେତେ ଦେଇଛି? 224 ନା। That implies କ'ଣ ଦେଇଛି ନା a into, ଦେଖ, a minus d into a plus d କ'ଣ ହେଇଯିବ ନା a square minus d square is equals to 224। ଦେଖ, ଏଠି କ'ଣ ଦେଇଛି? ଦୁଇଟା ଭେରିଏବଲ୍ ଆସିଗଲା, a ଗୋଟେ, d ଗୋଟେ। ସୋ ଦୁଇଟା ଭେରିଏବଲ୍ ଆସିଲେ ଆମେ ଦୁଇଟା ଇକ୍ୱେସନ୍ ଦରକାର ସାଟିସ୍ଫାଇ କରିବା ପାଇଁ, ବା ଯଦି d ର ମୂଲ୍ୟ ବା a ର ମୂଲ୍ୟ କୌଣସି ଜାଗାରୁ ଆଣିକି ଯଦି ଏଠି ପୁଟ୍ କରିଦେବା, ତାହେଲେ ଆମେ ସଲ୍ୟୁସନ୍ ପାଇଯିବା। ସୋ a କିମ୍ବା d ର ମୂଲ୍ୟ ଆମକୁ ଦରକାର। ସୋ a କିମ୍ବା d ର ମୂଲ୍ୟ ବାହାର କରିବା ପାଇଁ ଦେଖ, ସେକେଣ୍ଡ କଣ୍ଡିସନ୍ ଦେଇଛି କ'ଣ? The largest number, a minus d, a, a plus d, ଏମାନଙ୍କ ଭିତରେ ଲାର୍ଜେଷ୍ଟ କିଏ ନା ଲାର୍ଜେଷ୍ଟ ହେଉଛି a plus d, this is the largest, and smallest କିଏ ନା a minus d. So largest number means second condition. Second condition ର କ'ଣ କହିଛି? Again ତୁମେ ଏଠି ଲେଖିପାରିବ, again largest number is a plus d, a plus d, largest number is 7 times the smallest. So largest number is equals to 7 times the smallest is a minus d. So ୟାକୁ ସଲ୍ଭ କରିବା, କ'ଣ ହେବ ନା a plus d is equals to 7a minus 7d. That implies ୟାର ପଟୁ ଗଲେ 8d is equals to ୟାର ପଟୁ ଗଲେ 6a. That implies 6a, sorry, that implies ଆମେ କ'ଣ କହିପାରିବା ନା a is equals to କେତେ କହିପାରିବା ନା 8d divide by 6। ୟାକୁ ଯେତେବେଳେ କ୍ୟାନସଲେସନ୍ କରିବା, ଦୁଇ ଥର କାଟିଲେ 2 3 6, 2 6 8। So 4d divide by 3। A ର ମୂଲ୍ୟ କେତେ ହେଲା? 4d divide by 3। So ଏଠି a ର ମୂଲ୍ୟ ଯେତେବେଳେ ପୁଟ୍ କରିବା, କ'ଣ ହେବ? Putting the value of a in this equation, so a ର ମୂଲ୍ୟ 4d divide by 3, a square, a ଜାଗାରେ କ'ଣ ପୁଟ୍ କରିବା ନା 4d square minus 3 ର ସ୍କୋୟାର କେତେ, ସରି, 4d ର ହୋଲ୍ ସ୍କୋୟାର କ'ଣ ହେଇଯିବ? A ର ମୂଲ୍ୟ d ସ୍କୋୟାର ମୂଲ୍ୟ କେତେ ହେବ ନା a square 4d square, ଠିକ୍ ଅଛି। So for 16 d square divide by 9 minus d square is equals to 224। ଦେଖ, a ଦେଇଛି 4d by 3, so a square କ'ଣ ହେଇଯିବ ନା a square is equals to 16 d square divide by 3, ଠିକ୍ ଅଛି। ସୋ ଏବେ କ'ଣ କରିବା ନା ଏଠି 4ଟା ୟା ସହିତ କ୍ୟାନସଲେସନ୍ ହେବ, 4 ଦରକାର କଲେ 4 5 20, 2 4 6 24, d into।
9, 16 d square minus 9 d square. Just ୟାକୁ ସଲ୍ଭ କରିବା। Is equals to ଏଇ ଯେ ତିନିଟା ଡିଭାଇଡ଼ ହେଇକି ଥିଲା, ଏଠି ମଲ୍ଟିପ୍ଲାଏ କରିଦେବା, 56 into 3, that implies କ'ଣ ହେବ ନା d 16 d square, 9 7 16, 7, 7 d cube। ଦେଖ, ଏଠି 16 d square minus 9 d square ମୂଲ୍ୟ ହେଉଛି 7 d square, 7 d square into d, 7 d cube divide by 9 is equals to କେତେ? 56 into 3, that implies d cube is equals to 7 ଦ୍ୱାରା କାଟିଲେ 7 8 ନା a square is equals to, ଠିକ୍ ଅଛି। So d cube is equals to କ'ଣ ହେବ ନା 7 ଦ୍ୱାରା କାଟିଲେ 7 ଅଷ୍ଟା 56। So d cube is equals to 8 into 9 into 3, 27. So d cube is equals to 8 into 27, that implies d cube is equals to ଆମେ କ'ଣ କହିପାରିବା ନା 2 to the power q into 3 to the power q. So 2 into 3 is equals to 2 into 3 to the power q is equals to 6 to the power q. ତାହେଲେ d ର ମୂଲ୍ୟ କେତେ ହେଇଯିବ? D is equals to, hence d is equals to କେତେ? 6। D ର ମୂଲ୍ୟ 6 ପାଇଗଲେ। D ର ମୂଲ୍ୟଟାକୁ ଆମେ ପୁଟ୍ କରିବା ଏଇ ଇକ୍ୱେସନରେ। ସୋ କ'ଣ ହେବ? D ର ମୂଲ୍ୟ ଯଦି 6 ପୁଟ୍ କରିବା, a is equals to 4d divide by 3 is equals to 4 into d ଜାଗାଟାରେ ପକାଇବା 6 divide by 3. So 3 ଦ୍ୱାରା କାଟିଲେ 3 6 is equals to 4 ଦୁଣେ 8। So a ର ମୂଲ୍ୟ କେତେ ପାଇଗଲେ? 8। A ର ମୂଲ୍ୟ ପାଇଲେ 8, d ର ମୂଲ୍ୟ ପାଇଲେ 7। ସୋ 3 ଇକ୍ୱାଲ, ଏଇଠି ମୁଁ ଲେଖିଦେବି, ଜାଗା ନାହିଁ। So H R double E, 3 terms are କ'ଣ ହେବ ନା a minus d ଗୋଟେ, a କେତେ ଦେଇଛି? 8, 8 minus 6 କେତେ ହେବ? 2। ଗୋଟେ ହେଉଛି a ର ମୂଲ୍ୟ 8, ତାପରେ a plus d is equals to 8 plus 6 is equals to, so three terms are 2, 8, 14. This is the answer. So ଏଇଭଳିଆ ଆମେ କ'ଣ କରିବା ନା ଏଇସବୁ ଏଇଭଳିଆ ଆମେ ସଲ୍ଭ କରିବା ଏଇସବୁ କ୍ୱେଶ୍ଚନକୁ।